ହାଇ, ହ୍ୟାଲୋ, ନମସ୍କାର, ମୁଁ ବର୍ଷା welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ଆକ୍ଚୁଆଲି ବହୁତ ଦିନ ପରେ ମୋର ଭିଡ଼ିଓ ଆସୁଛି, because time ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ବଟ୍ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଜାଣିନି ଆଜି କେତେ ସର୍ଟ ହେବ କି କ'ଣ ହେବ, ବଟ୍ ଲାଗୁଛି କି ଆଜି ଛୋଟ ଭିଡ଼ିଓଟେ ହେବ। ମିନି ବ୍ଲଗ୍ କହିବା ପାଇଁ ଗଲେ ମିନି ବ୍ଲଗ୍ଟେ ହେବ। ତ ଓକେ, ଆମେ ଟିକେ ବାହାରିଛୁ, ଟିକେ ମାର୍କେଟ ଯିବୁ ବୋଲି। ତନ୍ମୟୀ ଗାଡ଼ି ତଳେ ବାହାର କରୁଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ବାହାରି ରେଡ଼ି, ତଳେ ଆସି ପହଞ୍ଚିଗଲି। ଆଉ ବାବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଓକେ, ସୋ ଆମେ ଏବେ ବାହାରିବା, ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ, ବାଲେଶ୍ୱରରେ ପୂଜା ପାଇଁ କେମିତିଆ ସାଜସଜ୍ଜା ହେଇଛି, ପୁରା ରଙ୍ଗୀନ ଆଲୋକରେ ଆଲୋକିତ ବର୍ତ୍ତମାନ ବାଲେଶ୍ୱର। ସମ୍ପୂର୍ଣ୍ଣ ପୁରା ରୋଡଟାକୁ ହିଁ ପୁରା ଲାଇଟିଂରେ କଭର ହେଇଛି।
ଏଇଟା ହେଉଛି ବାଲେଶ୍ୱର ଆଜମାବାଦ। ଏଇଠି
ଇଏ ହେଉଛି ବାଲେଶ୍ୱର ଆଜମାବାଦର ଦୃଶ୍ୟ।
ମଣ୍ଡପ ନେବି।
ନା ନା, ଏପଟେ ରହିଛି ମଣ୍ଡପ।
Trailer for sale rent. Trailer for sale rent. Ain't got no cigarettes left.
ଆସି ରିଲାଏନ୍ସ ଫ୍ରେଶରେ ପହଞ୍ଚି ଯାଇଛି।
Trailer for sale rent. Give, give, don't pay. Trailer for sale rent.
ଏଇଠି ଆମର ପୁରା କିଣିବାରେ ବ୍ୟସ୍ତ।
Trailer for sale rent. Ain't got no trailer for sale rent. Give.
ଦେଖନ୍ତୁ, ଲମ୍ବା ବିଲ୍ ଧରେଇ ଦେଇଛନ୍ତି, ତାଙ୍କର ଆଜି ସପିଂ ହେଇଛି।
ଏଇଟା ଏକୁଟିଆ ମୋର ନୁହଁ, ତମେ ବି ଖାଇବ। ଏଥିରେ ଖାଲି ଖାଇବା ଜିନିଷ ଯାଇଛି, ତମେ ବି ଖାଇବ, ମୁଁ ଏକୁଟିଆ ଖାଇବିନି।
ସମସ୍ତେ ମିଶିକି ଖାଇବା। ମ୍ୟାଙ୍ଗୋ ଆଇସ୍କ୍ରିମ୍, ଯେଉଁଟା ମୋତେ ବହୁତ ଭଲ ଲାଗେ, ତ ସେଇଟା ଆଜି ଦୁଇ ଜଣ ଟେଷ୍ଟ କରୁଛୁ।
ସୋ ଆମେ ଏବେ ଆସିଛୁ ଡମିନୋସ୍କୁ ବାଲେଶ୍ୱରର ପିଜା ଖାଇବା ପାଇଁ। ଆଉ ଏଇ ଯେଉଁ ଜାଗାଟା ଏଇଠି ପୁରା ମସ୍ତ, ସବୁଠୁ ବହୁତ ବଢ଼ିଆ ଜାଗା, because ପୁରା ସବୁଆଡ଼େ ଫାଙ୍କା, ତ ବହୁତ ଥଣ୍ଡା ପବନ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଫାଇନାଲି ପହଞ୍ଚି ଗଲୁ। ତ ଯିବା। ଏବଂ ପୁରା ଫାଙ୍କା ଫାଙ୍କା। ବାବୁ ଯାଇଛନ୍ତି ଆମର ଅର୍ଡ଼ର ଦେବା ପାଇଁ। ସୋ ବସିବା ଆଉ ୱେଟ୍ କରିବା କେତେବେଳେ କ'ଣ ଆସୁଛି।
ତାପରେ ଟେଷ୍ଟ କରିକି କହିବୁ ଯେ କ'ଣ କେମିତି ହେଇଛି ପିଜାଟି। ଆଉ
ଡମିନୋସ୍ ପିଜା ମାନେ ଅବଭିୟସଲି ଭଲ।
ଏଇଟା ବହୁତ ଦିନ ପରେ ଆସିଛୁ ଆକ୍ଚୁଆଲି, ମାନେ ଆମେ ଆସିଥିଲୁ, ୟାଙ୍କ ବାର୍ଥଡ଼େ ଥିଲା, ତା ପୂର୍ବ ଦିନ ଆସିଥିଲୁ। ଆଉ ପାଖାପାଖି ୱାନ୍ ମନ୍ଥ ହେଇଗଲାଣି ଆସିନଥିଲୁ। ତେଣୁ ଆଜି ଯେହେତୁ ମାନେ ମୁଁ ଟିକେ ଜଲ୍ଦି ପହଞ୍ଚି ଯାଇଛି, ତେଣୁ ଆଜି ଦେଖିଲେ ମାନେ ସପିଂ ବି କିଛି ମାର୍କେଟିଂ ବି ସରିଗଲା। ତ ଆଜି ଆସିକି ଏଠି ତାପରେ ପିଜାର ଟେଷ୍ଟ ଟିକେ ନେବା, କ'ଣ କେମିତି ଲାଗୁଛି।
ଯେଉଁମାନେ ବି ଡମିନୋସ୍ର ପିଜାକୁ ପସନ୍ଦ କରନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ଅବଭିୟସଲି।
କ୍ୟାମେରାଟା ଏଇଠି।
ବାଲେଶ୍ୱରରେ ମାନେ ଏଇଟା ବହୁତ ମାନେ ଏଇ 3-4 ମାସ ହେଲା ଖୋଲିଛି।
3-4 ମାସ ନାହିଁ ନା, ବେଶୀ ହେଇଗଲାଣି।
ବହୁତ।
ଭଲ ଜିନିଷଟା ଦେଖାଉଛି, ଦେଖନ୍ତୁ, ମାନେ ତାଙ୍କର ବୁଦ୍ଧି କେମିତିକା, ନଡ଼ିଆ କତାକୁ ସୂତାରେ ବାନ୍ଧିକି ଏମିତିଆ ଝୋଲା ହେଇଛି ହେଲା। ଦେଖନ୍ତୁ ଦେଖନ୍ତୁ, କେମିତି ନଡ଼ିଆ କତାକୁ ବନ୍ଧା ହେଇଛି କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଜୁମ୍ କରୁଛି ମୁଁ, ଦେଖନ୍ତୁ। ନଡ଼ିଆ କିଛି ନାହିଁ, ପୁରା ସିମ୍ପଲି ନଡ଼ିଆ କତାକୁ ବାନ୍ଧିକି ହିଁ ଝୁଲେଇ ଦେଇଛନ୍ତି। ଆସିଗଲା ଆମର ପିଜା, ପିଜା, ପିଜା।
ଆମର ଗରମ ଗରମ ପିଜା ଆସିଯାଇଛି। ବାସ୍, ୟାକୁ ଆମେ
ଏଇଟା ବର୍ତ୍ତମାନ କୋକ୍ ଆସିଯାଇଛି।
ମୋର ନନଭେଜ୍ ଆଉ ତାଙ୍କର ଭେଜ୍। ନନଭେଜ୍ ପକେଇବି। ତମର ଚିଲି ଅଧିକା ପଡ଼ିବ ନା?
ମୋ ଚିଲି କମ୍ ପଡ଼ିବ।
ତମେ ପୁରା ହେଟା ଖାଇବ ତ? ଏଇଠି ନେବନି ତ?
ନାଇଁ।
ସତରେ ନେବନି?
ନାଇଁ।
ମୁଁ କିନ୍ତୁ ସେଇଥିରୁ ଖାଇବି। ମୁଁ କିନ୍ତୁ ସେଇଥିରୁ ଖାଇବି।
ଦେଖନ୍ତୁ, ଇଏ ଏତେ ଲୋଭି, ତାର ଯୋଉ ନନଭେଜରୁ ମୋତେ ଗୋଟେ ପିସ୍ ବି ଦେବନି କହୁଛି। କିନ୍ତୁ ମୁଁ ଏତେ ମାନେ କ'ଣ କହିଲେ, ମାନେ ଗିଫ୍ଟ କରିବା ପାଇଁ ଚାହୁଁଛି ଯେ ଇଏ ଯଦି ଚାହିଁବେ ମୋର ଗୋଟେ ପିସ୍ ନେଇପାରିବେ।
ମିଛ। ମିଛ, ମିଛ।
ନାଇଁ, ଜମା ମିଛ ନାହିଁ, ହେଲା କି ନାହିଁ? ସେ ଏତେ ପିଜା ଲୋଭି ଯେ ତାଙ୍କର ଖାଇକି ମୋର ବି ଖାଇଦେବେ।
ମୁଁ ଏଥିରେ ହାର୍ଟ ବନେଇବି।
ସବୁ ଜିନିଷ ପେଟକୁ ଯିବ, କିନ୍ତୁ ହାର୍ଟ ବନେଇକି ମାନେ ଜିନିଷଟାକୁ ଭୋକ ଟାଇମ୍ରେ ସେ ଆହୁରି ଟାଇମ୍ଟାକୁ ବଢ଼ଉଛନ୍ତି। ଯାହା ବି ବନେଇଲେ ଏ ଜିନିଷ ପେଟକୁ ଯିବ ଆଉ ଭୋକ ଟାଇମ୍ରେ ଆପଣଙ୍କୁ ଶାନ୍ତି ଦେବ।
ପୁରା ଚିଲି। ମୋ ହାର୍ଟଟାକୁ ପୁରା ଖାଇଗଲ। ମୁଁ ଯେଉଁ ମାନେ ଏତେ ପ୍ୟାର ସେ ବନେଇଥିଲି ହାର୍ଟଟା, ପୁରା ହାର୍ଟଟାକୁ ସେ ଖାଇଗଲ। ମାନେ ମୋ ହାର୍ଟଟାକୁ ଚୁବେଇ ଦେଲ।
କରିବି।
ମୋ ହାର୍ଟଟାକୁ ଚୁବେଇ ଦେଉଛ ତମେ।
ଆପଣଙ୍କୁ କ'ଣ କହିବି, ମାନେ ଭୋକ ସମୟରେ ହାର୍ଟଟାକୁ ଆଉ ଦେଖିକି ଚଳିବ।
କଥା ହେଲେ କିଛି କୁହନି।
ଆଜ୍ଞା, ଆପଣମାନେ ବି ଆସନ୍ତୁ, ସାଙ୍ଗରେ କେବେ ମିଶିକି ଏମିତି ପିଜା ପାର୍ଟିଟେ କରିବା।
ଲୋଭି କିଏ ଚିନ୍ତା କରନ୍ତୁ, ମୋଠୁ ସେ ଆଗ ଉଠି ନେଇଛନ୍ତି। ମୋର ଗୋଟେ, ମୁଁ ଅଲରେଡ଼ି ଗୋଟେ ଖାଉଛି, 2 ପିସ୍ ମୋର ଅଛି।
ସେଥିପାଇଁ ତ ମୋର ଏଇଟାକୁ ତାଙ୍କୁ ମାନେ ଅଫର୍ କରୁଛି ଯେ ମୁଁ
ମିଛ, ସେ ଆଗ ଉଠି ନେଇ ଖାଇଛନ୍ତି ସେ ଆଗ।
ନାଇଁ, ସାଙ୍ଗମାନେ, ଆପଣଙ୍କୁ ତ କହିବି, ମୁଁ ଆଗେ ଅଫର୍ କରିକି ତାପରେ ମୁଁ ତାଙ୍କ ପାଖରୁ ନେଇଛି।
ଏଇଥିରେ ଆକ୍ଚୁଆଲି ଚିଜ୍ ଅଧିକ ଅଛି ବୋଲି ଭଲ ଲାଗୁଛି। ଏଇଟା ପୁରା ଶୁଖିଲା ଶୁଖିଲା ପାପଡ଼ି ଭଳିଆ ଲାଗୁଛି।
ଦେଖନ୍ତୁ, ମୋର ଭେଜ୍ଟା ତାଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ତାଙ୍କର ଯେଉଁ ନନଭେଜ୍ଟା ତାଙ୍କୁ ଭଲ ଲାଗିଲା। ତେଣୁ ଏଇଠି କ'ଣ ହେଉଛି କି ମୁଁ ଯେଉଁଟା ପସନ୍ଦ କରିଥିଲି ସେଇଟା ସବୁଠୁ ବେଷ୍ଟ।
ମାନେ ଏଇଠି ଭାବନ୍ତୁ, ମୁଁ ହେଲି ବେଷ୍ଟ, ମୋ ଚଏସ୍ଟା ଘଟିଆ, ମାନେ ସିଏ।
ଏଇଟା।
ତ ଏବେ ମାର୍କେଟରୁ ପଳେଇ ଆସିଲୁ ଆଉ ଆସିଲା ପରେ ହେଉଛି ମୁଁ ଫ୍ରେଶ୍ ବି ହେଇଗଲିଣି, ଆସିକି ବସିଥିଲୁ। ତ ଚାଲନ୍ତୁ ଦେଖିବା ଯେତିକି ସବୁ ସପିଂ ହେଇଥିଲା। ବାବୁ ଆମର ସବୁତିକ ବସେଇକି ତାକୁ ବ୍ୟାଗ୍ରୁ ଗୋଟେ ପରେ ଗୋଟେ ବାହାର କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ସପିଂ ହେଇଥିଲା। ଆକ୍ଚୁଆଲି ମାର୍କେଟରେ ମାନେ ଆମେ ଆକ୍ଚୁଆଲି ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ, ତ ସବୁତିକ ଖାଇବା ଜିନିଷ ହିଁ ଆସିଛି। ତ ଦେଖନ୍ତୁ ସାର୍ ସେଠି ବସିକି କ'ଣ କରୁଛନ୍ତି ଆମର। ତ ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ୟମ୍ ୟମ୍ ଇପି, ୟା ବିନା ମୋର ଜୀବନ ଅଧା ଅଧୁରା। ଆଉ ଏଇଠି ଆସିଛି ଆମର ସବୁ ମେୟୋନିଜ୍ ଆସିଛି, ଦୁଇଟା ମେୟୋନିଜ୍। ଦେନ୍ ଇଏ ଆମର ବାବୁଙ୍କର ଆସିଛି ପିନଟ୍ ବଟର୍। ଏଇଟା କେତେ କେଜି? ଏଇଟା କେଜି ଖାଇକି ତୁମେ ସାରିଦେବ।
କେଜି।
କିଛି ଆସିଛି ଟମାଟୋ ସସ୍। ବାବୁଙ୍କ ମୁହଁ ଟିକେ ଦେଖେଇଦେବା, ଦେଖନ୍ତୁ। ଇଏ ଆସିଛି ରେଡ୍ ହିଟ୍। ଇଏ ଆସିଛି ଆକ୍ଚୁଆଲି ମାନେ ଏଇଠି ପ୍ରବଳରୁ ପ୍ରବଳ ମାତ୍ରାରେ ଯେଉଁ କ'ଣ ହେଇଛନ୍ତି କହିଲେ, ଝିଟିପିଟି ଆଉ ଯେଉଁ ପିମ୍ପୁଡ଼ି କେତେବେଳେ କେତେବେଳେ ହେଇଯାଉଛି, ତ ତାଙ୍କ ପାଇଁ ଏଇଟା ମୁଁ ସ୍ପେସିଆଲି ଆଣିଛି। ସମସ୍ତଙ୍କୁ ମାରିକି ଏଇଠି ପୁରା ଖତମ କରିବି, ଖତମ। ତ ଇଏ ଆସିଛି ବାଥରୁମ୍ ପାଇଁ ଓଡୋନିଲ୍। ଆଉ ଏଇଟା ଲୁଣ ଆଉ ଆଉ ଯେଉଁ ମୋ ନେଲ୍ ପଲିସଟା ଦିଅ।
ଆଉ କିଛି ନାହିଁ ଏଇଟା।
ଆଉ ମୁଁ ଆଣିଛି ଏଇଠି ଦୁଇଟା ମୋର ନେଲ୍ ପଲିସ୍। ୟୋ ଟିନ୍ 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 ଟିନ୍। ଓକେ, ସୋ ଏତିକି ଆକ୍ଚୁଆଲି ଆଜି ହେଇଛି। ଆହୁରି ବହୁତ ସାରା ଜିନିଷ ଆସିନି, କାଲି ସକାଳୁ ପୁଣି ଆସିବ, because ଆମର ଏଇଠି ଯେହେତୁ ଫ୍ରିଜ୍ ନାହିଁ, ତ ସବୁତିକକୁ ଆଣିକି ରଖିକି ସେ ନଷ୍ଟ ହେବ, ସେଇଥିପାଇଁ। ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ଯିଏକି ବହୁତ ଘଟିଆ ଲୋକ। ହସୁଛ କ'ଣ? ସତରେ ତମେ ଘଟିଆ? ସାଇଲେଣ୍ଟ ମୋଡ଼ରେ ଅଛ କ'ଣ ପାଇଁ?
ଆଉ ତମେ ତମର ରାୟ ଦଉଛ, ତମେ ହଉଛି ମୁଁ ଆଉ କ'ଣ କହିବି?
ତମେ ମାନୁଛ ସେ ତମେ ଗୋଟିଆ ବୋଲି।
ତମ
ସେଇଥିପାଇଁ ସାଇଲେଣ୍ଟ ଅଛୁ।
ତମ ଭ୍ୟୁରେ ତମକୁ ଲାଗୁଛି ଯେ ମୁଁ ଗୋଟିଆ, ତେଣୁ ସେଇଟା ତ ମୁଁ ଚେଞ୍ଜ କରିପାରିବି ନା। ତେଣୁ କାମରେ କିଛି ଦେଖିଲେ ଯାଇକି ଚେଞ୍ଜ ହେବ।
ଆଚ୍ଛା, ସେଇଥିପାଇଁ ବାବୁ ଆମର କାମ କରୁଛନ୍ତି, ସବୁତିକ ଗୋଟେଇ ପକଉଛନ୍ତି।
ତେଣୁ କ'ଣ କରିବି, ମାନେ ଘରର କାମ କରିବା ପାଇଁ ମାନେ କହୁଛନ୍ତି ଯେତେବେଳେ କରିବା ପାଇଁ ପଡ଼ୁଛି ଆଉ।
କହୁଛନ୍ତି ନା ନିଜେ କାହିଁ, ତମର କ'ଣ ଦାୟିତ୍ୱ ନାହିଁ? ତୁମେ କରିପାରିବନି ମୁଁ କହିଲେ ହିଁ କରିବ।
ତେଣୁ ହେଉଛି ମୋର ଦାୟିତ୍ୱଟା ମୁଁ କରିଦେଉଛି, ତେଣୁ ତାଙ୍କର ଦାୟିତ୍ୱଟା ସେ ଖାଲି ଭିଡ଼ିଓ ଆଉ ଫଟୋ ଉଠାଉଛନ୍ତି ଆଉ।
ୟେସ୍, ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ୟେସ୍, ଆଉ ପାଖରେ ଥିବା
ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରିବେ।
ନିଶ୍ଚୟ କରିବେ। ଓକେ, ତ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖି ଆସିଲେଣି, ତାହେଲେ ନିଶ୍ଚୟ କିଛି ନା କିଛି ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ଟି ସେୟାର କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟା ଦେଖି ଆସୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି
ସେମାନେ ତୁରନ୍ତ ଆଜି ହିଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ୟେସ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଭଲ ପାଇବା ଏମିତି ଦେଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଆମର ଆସିନଥିଲା, because time ହେଉନଥିଲା। କିନ୍ତୁ ୟା ପରଠୁ ଟ୍ରାଏ କରିବି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ସିଓର ଆମେ ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ ନେଇକି ଆସିବୁ।
ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ଆଉ ଭଲ ପାଇବା ଦେଲେ ଆମେ ବହୁତ ଆଗକୁ ଯିବୁ।
ଓକେ, ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ୟେସ୍, I no କି ଆଜି ବହୁତ ସର୍ଟ ଭିଡ଼ିଓ ହେଇଛି, ବଟ୍ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ସିଓର ଭାବରେ କମେଣ୍ଟ କରି ଜଣାନ୍ତୁ।
ଆଉ ଆପଣଙ୍କ କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ ଆମର କେଉଁଠି କ'ଣ ଭୁଲ ରହୁଛି ଆଉ କେଉଁଠୁ ଆମକୁ ଇମ୍ପ୍ରୁଭ୍ କରିକି ଆହୁରି ଆପଣଙ୍କୁ ଭଲ ଭିଡ଼ିଓଟେ ଆପଣଙ୍କୁ
ରାଇଟ୍, ଯଦି ଆମର କେଉଁଠି ବି ଭୁଲ ଠିକ୍ ରହୁଛି ତ ଆପଣ ସେଇଟା ବି ଜଣାନ୍ତୁ। ଓକେ, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛୁ, all of you, bye bye, good night, take care.
Jay Jagannath.
Jay Jagannath.